ଏ ମୋ ସାର୍ଟ ଗଲା।
ତୁ ଆଉ ଲାଗିବୁ ମୋ ସାଙ୍ଗରେ?
ନା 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 ନା, ଲାଗିବ।
କଣ ଭୁଲ ହେଇଛି?
ଭୁଲ ହେଇଛି, ଭୁଲ ହେଇଛି।
କଣ ଭୁଲ ହେଇଛି ମାମା?
ଭୁଲ ହେଇଛି ମାମା।
ଏ ଗୁନୁ, ଉଠ ଭାଇ।
ଆ ମୋ ଗୋଡ଼ ଗଲା ଲୋ, ଭାଙ୍ଗିବ।
ତାକୁ ଆଉ ସକାଳୁ ଏଗୁଡ଼ା କଣ ହଉଛନ୍ତି? ଚାଲୁନ, ବ୍ରଶ କରିବ। କଣ ଖାଇବ? କାହାକୁ ଗୋଇଠା ମାରିବୁ? ମୁଁ କାହିଁ ଦିଶିକି ଗୋଇଠା ମାରିବି? ଦେଖ ଏଇଠି। ସଢା ପାନ ମିଳା ପାନ ଧ ଗୁଗୁ କାନ ଧ ତା କାନ ସୁଜାତା କାନ ଧ। ଆରେ ମିରର ଭାଙ୍ଗି ଦିଅ ବା। ଯାଅ ଦିଟା ଉତ୍ପାତ। ସକାଳୁ ଉଠିକି ଆଗ ରିଷି ରହ, ଏମିତି ହନା। ଆରେ ଯାଉନ, ବ୍ରଶ କରୁନ। ଏ ଗୁଗୁଲୁ, ଏ ରିଷି, ମୁଁ ଯିବି, 9ଟାରେ ବାହାରିବି ମୁଁ। ତୁ ସେମିତି ହଉଥାଉ ବସିକି, ମୋ କାମ ସରି। ଦେଖ କ'ଣ ହଉଛି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର କ'ଣ ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖିବେ ଆଉ ଲାଇକ୍ କରିବେ, ଆଉ ଭୁଲ ଥିଲେ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ, ରେଡ଼ି ହେଇଯିବା। ଆଉ ଆଜି ହେଉଛି ମୋର ସବୁ ସପ୍ତମ ଶ୍ରେଣୀ ସାଙ୍ଗମାନଙ୍କର ଆଜି ବ୍ୟାଚ୍ ଫିଷ୍ଟ। ବ୍ୟାଚ୍ ଫିଷ୍ଟ ନୁହଁ, ଯେତିକି ସାଙ୍ଗମାନେ କଣ୍ଟାକ୍ଟରେ ଅଛନ୍ତି ସେତିକି ମାନେ କଣ୍ଟାକ୍ଟ ନେଇ କରିକି ସେ ଆମର ଗୋଟେ ଭୋଜି କରୁଛୁ। ଆଉ ସମସ୍ତେ ଯିବୁ, ଚାଲିଛୁ ଆଉ ଯିବୁ, ଆଉ ସେଥିପାଇଁ ରେଡ଼ି ହେଇକି ଯିବାକୁ ପଡ଼ିବ। ଚାଲ, ଏବେ ସେଠି ପହଞ୍ଚିକି ନିଶ୍ଚୟ ଭିଡ଼ିଓ କରିବେ ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଚାଲନ୍ତୁ। ହେଲା ଆଳୁ ଭଜା, ଏବେ ଆଳୁ ଭଜା ପଖାଳ ଭାତ ଖାଇଦେବା। ଚାଲ ଖାଇଦେବା। ଆଉ ଆମର ଏଥର ଆମ୍ବ କିଛି କିଣା ହେଇନି। ନାଇଁ, କେତେ ଆମ୍ବ ଆମେ ଖାଉ। ସାବିତ୍ରୀ କି ତ କିଣା ହେଇକି ସବୁ ଦିଆହେଲା, ଆଉ କ'ଣ କିଣା ହେଇକି ଘର ପାଇଁ ଆସିଛି?
ଘର ପାଇଁ କିଛି ଆସିନି ନା। କେତେ ଖାଇଲଣି ଆଗ କହିଲ, କେଇଟା ଆମ୍ବ ଖିଆ ହେଲା?
ଗୋଟେ ଟ୍ରେ ଆମ୍ବ ଆମର ଖିଆ ସରିଛି ସେଇଠି। ତାପରେ ଆଉ ବସ୍ତା ବସ୍ତା, କେତେ ବସ୍ତା ଖିଆ ସରିଛି।
ଖିଆ ସରିଲାଣି। ମତେ ଲାଗୁଛି ଆମ୍ବ ଫାମ୍ବ ଖାଇକି ଡାଇବେଟିସ୍ ଫାଇବେଟିସ୍ ଅଧିକା ରହୁଛି, ମୁଣ୍ଡ ଝାଡୁଛି ବା।
ନାଇଁ, ଖରାରୁ ଝାଳ ବୋଇକି ଏମିତି ହଉଛି। ତାପରେ ଟେଷ୍ଟ କରିଦଉନ।
ଟେଷ୍ଟ କରିଦେବା, କହିଦେବା, ଟିକେ ଟେଷ୍ଟ କରିଦେବା ମୁଣ୍ଡ।
ଆମ୍ବ ଖାଇକି ନାଇଁ, ଆମ୍ବରେ ବି
ଆମ୍ବ ଡାଇବେଟିସ୍ ଲୋକ ଆମ୍ବ ଖାଇବେନି।
ହଁ ବା।
ଆମ୍ବ ଖାଇଦଉଛୁ ଟିକେ ଲୋଭରେ, ଗୋଟେ ଗୋଟେ, ଗୋଟେ ହଉ ଯୋଡ଼େ ହଉ, ସବୁଦିନ ଯାହା ବି ହେଲେ ଗୋଟେ ଖିଆ ହଉଛି।
ଆଉ ଅଲଗା ଜିନିଷ ବି ଖାଉଛେ।
ଆଉ ଯାଇକି
ଚାଲିଲି, ରେଡ଼ି ହେଇଯିବି। ଆଉ ଏବେ ଟିକେ ଯିବୁ ଆମେ ଆମ ଘର ପାଖ ମନ୍ଦିରକୁ, ଆମ ବାପ ଘର ଗାଁ ମନ୍ଦିର। ସେଠି ଆମର ସାଙ୍ଗମାନେ ସବୁ ଭୋଜି କରୁଛନ୍ତି, ଭୋଜି କରୁଛନ୍ତି। ଭୋଜି କରୁଛନ୍ତି। ବାବୁ, ତୁ ନଙ୍ଗୁ ହେଇଛୁ, ଛାଡ଼ିକି ଯା।
ଦେଖିବୁ।
ଗୁଗୁକୁ ଖାଲି ଡ୍ରେସ୍ ପିନ୍ଧାଇ ଦେବ, ମୁଁ ଡ୍ରେସ୍ ପିନ୍ଧିବି। ଏଇଠୁ ଡ୍ରେସ୍ ପିନ୍ଧିବି ହାରି, ସେଠୁ ଟିକେ ଶାଢ଼ୀ ପିନ୍ଧିଯିବି ଆଉ। ନା, ତତେ ନେବିନି। ପାଟି ବନ୍ଦ। ହଁ, ଯିବୁ, ପାଟି କରନି। ପ୍ଲିଜ୍ ଟିକେ ତମ ଏତେ ଗଜର ଗଜର ହୁଅନି ନା। ତୋର ପାଠ ପଢା ଅଛି, ଗୋଡ଼ ହାତ ଲମ୍ବେଇକି ତୁ ବସି ପଡୁଛୁ, ଆଉ ତୁ ବୋବଉଛୁ ମଝିରେ ମଝିରେ। ରେଡ଼ି, ଆମେ ଯିବା ବାହାରିଲାଣୁ। ଗୁଗୁ ବି ହେଲେ, ଗୁଗୁ ଟିକେ ହାଇ କହିଦଉ ଟିକେ। Good morning.
Good morning.
କେମିତି ଅଛନ୍ତି? ତମକୁ ନେଇ ଫୋନ ଦେଇକି ଆସିଥିଲା, ରିଷି ଯାଇଥିଲା ଫୋନ ଦେବାକୁ। ହଉ, ତମ ଡ୍ରେସ୍ ବାହାର କରିଦେବି? ଆଁ, ନା, ଗଞ୍ଜି ପିନ୍ଧିବନି, ସାର୍ଟ ପିନ୍ଧିବ। ହଁ, ନାଇଁ, ଗଞ୍ଜି ପିନ୍ଧିବନି, ସାର୍ଟ ପିନ୍ଧିବ। ଏ ହ୍ୱାଇଟ୍ ସାର୍ଟଟା ଅଛି। ନା, ମୁଁ ଏଇଟା ଶାଢ଼ୀରେ ଇଏ କରିବି। ଆଁ।
ମୁଁ ଯୋଉ ସଉଦା ପାଇଁ ଯାଉଥିବି, ଯଦି ଟ୍ରାଫିକ୍ ଭିତରେ ମୁଁ ଫୋନ୍ ଉଠାଏ। ମାଲ କିଣିଲା ବେଳେ ଉଠାଏ। ତାପରେ ଦ୍ୱିତୀୟରେ ବି ଟ୍ରାଫିକ୍ ପାଖରେ ଯେତେବେଳେ ଫୋନ୍ କରିନଥିଲା କି, ଟ୍ରାଫିକ୍ ପାଖରେ ଥିଲି, ଫୋନ୍ ଉଠେଇ ପାରିଲି।
ଭାଙ୍ଗିଲା। ଗୋପାଳ ପାଖରେ ଭୋଜି। ନାଇଁ, ସେ ନେବେନି, ସେ ମନା କରିବେ। କି ଗରମ ହଉଛି! ଆମେ ଆସି ପହଞ୍ଚିଗଲୁ ଘରେ। ଓହୋ, ମୋ ବୋଉଲ, ଏଇଠି ବାବୁନୁ କ'ଣ ଖୋଲିବାକୁ ଯାଇଛି? ସୁଜଲ ହେଇଯାଇଛୁ। ମୁଁ କହିଲି ଗେଟ୍ ଖୋଲା ଅଛି ତ ପଳେଇବୁ। ଗେଟ୍ ଦେଇଦେ, ଗେଟ୍ ଦେଇଦେ, ତାକୁ ଖୋଇଦେବା, ଯିବା ଆଉ। ହଉ, ହେଲା। ଘରେ ଆସି ଫେର ଡ୍ରେସ୍ ଚେଞ୍ଜ କରିଦେଲି, ଶାଢ଼ୀ ପିନ୍ଧିଦେଲି, ଯିବୁ ଆଉ। ଏଇ ବାବୁ, ସୁଜ୍ ପିନ୍ଧ। ହଉ ବୋଉ, ମୁଁ ଯାଉଛି, ଆସୁଛି, ହେଲା। ଓ, ସୁଜ୍ ପିନ୍ଧି ବାବୁନୁ, ପିନ୍ଧୁଟି। ହଉ ବୋଉଲୋ, ଭାରି ଜୋରେ ଏଇଠି କ'ଣ ଭାରି ତମର ଏଇଠି ଭାରି ରାସ୍ତାରେ ଆଇଲା ବେଳେ। ଆ ଓହୋ, ଉପରେ ଯାଏ।
ଖରା ନାହିଁ କିନ୍ତୁ ଗରମ ଲାଗୁଛି ବେଶୀ।
ହାଇ, ଲାଇନଟା ତମର କ'ଣ ହେଇ କାଟୁଛି? ଆଉ କାହିଁ କେହି ଆସିନାହାନ୍ତି?
ଆଉ ଶୁକା ଆସିବ, ଝୁନି ଆଇଲାନି।
ଆଉ ତୁ ଏକୁଟିଆ କାହା ସାଙ୍ଗରେ ଆସିଲୁ? ତୁ କାହା ସାଙ୍ଗରେ ଆଇଲୁ?
ମୁଁ ଆଇଲି ଅଟୋ କରିକି।
ହଁ, ହଠାତ୍ କରିକି ତ ଏ ବାଲିବଜାରକୁ ଅଟୋ କରିକି ଆସିବୁ।
ଇଏ ଆଇଲେନି ତ, କହିଲେ ଯାଇ
ବାବା, ବାବା ଖୋଲିଦେବେ, ରହିଥା। ଏବେ ଆସିଲା। ଇଏ ଯୋଉ ଲୁସି, ଲୁସିଙ୍କ। ଆମେ ଆସି ପହଞ୍ଚିଗଲୁ। ମୋ ସାଙ୍ଗମାନେ ସବୁ ଏଇଠି ବଇଛନ୍ତି। କି ଝାଳ, ଗରମ। ହଉ, ମୁଁ ଆମର ସବୁ ସାଙ୍ଗମାନେ ସବୁ ବଇଛନ୍ତି। ସମସ୍ତେ କୁହ ହାଇ। ହେଲା, ସମସ୍ତେ। ଆରେ ଗୋଲ ଏଇ ନାଇଁ, ଏତେ ଲମ୍ବା ହେଇନ, ଗୋଲ ହେଇଯାଅ, ଭଲ ଫଟୋ ଆସିବ। ଗୋଲ ହେଇଯାଅ, ଗୋଲ ହେଇଯାଅ।
ଗୋଲ ହେଇଯାଅ, ଗୋଲ ହେଇଯାଅ, ଗୋଲ ହେଇଯାଅ। ନାଇଁ ନାଇଁ, ପେଟ କଣ ଦେଖିବୁ? ପେଟ ସାଇଜ କରିବୁ ନା।
ହଉ ଚାଲ। ଏଇଠି ଆସୁନ, ଏଇଠି ଆସ। ତ ମୁଁ ଦେଖାଗଲା।
ଲୁସି ସବୁଠୁ ଫାଷ୍ଟ କରା।
ଚାଲ। ହଉ, ଏଇ ଆମର ଟିକେ ଫଟୋ ଉଠେଇ ଦିଅ। କି ରୋଳା କରୁଛନ୍ତି ଏମାନେ। ଏଇଟା ନା ଝାଳକୁ ନା ଆଖି କଳା ଦେଖାଯାଉଛି। ମୁଁ କାଜଲ ଲଗେଇଥିଲି ତ ସେ ବୋହି ଯାଇଛି। କହିଲେ ସବୁ ଆସିଲେନି କି? ଟ୍ରାକ୍ଟର ଚଲେଇକି ନେଇକି ଯିବୁ ହାରି ଘରକୁ? ଆଁ, ଘରକୁ ନେଇଯିବୁ? ଆଁ, ନେଇଯିବୁ? ମୋ ବାପ। ଟ୍ରାକ୍ଟର ଚଲେଇଲାଣି ଗୁଗୁ।
ହେଇ, ତା ଟ୍ରାକ୍ଟର ଭାଙ୍ଗିଯିବ କାହାର। ତୁ ଯେତିକି ଜୋର ହଲଉଛୁ, ତା ସେ ବାଡ଼େଇବ। ହେଇଠି ସେ ପଛରେ ଯୋଉ ଦଉଡ଼ା ବନ୍ଧା ହେଇନି, ଥୁଆ ହେଇନି, ସେ ଦଉଡ଼ାରେ ବାନ୍ଧିକି ଟ୍ରାକ୍ଟର ଡାଲାରେ ପକେଇଦେବେ, ବୁଝିଲୁ ବାବୁ? ତୁ ବାବାକୁ କେତେ ହଇରାଣ କରୁଛୁ, ବାବାର ଚିଡ଼ିଗଲେଣି। ଟ୍ରାକ୍ଟର ଭାଙ୍ଗିଯିବ। ଆ ଯିବା। ଟ୍ରାକ୍ଟର ଚଲେଇବୁ? ଆଲୋ ଆ। ଗୁଗୁ ଏତେ ହଇରାଣ କରୁଛି ଏଠି ଦେଖ, ଟ୍ରାକ୍ଟର ଚଲାଉଛି ବସିକି ଆସିକି। ଆଉ ଏତେ ଗରମ ପୁରା ଯେମିତି। ଚାବି ମୁଁ ଜାଣିନି।
ଚାବି କୋଉଠି ହେଲା?
ଆ ଯିବା, ସମସ୍ତେ ସେଠି ଅଛନ୍ତି, ଆସ ଯିବା। ଆମର ଖାଇବା ପାଇଁ ବସିଲେ। ମୁଁ ଫଟୋ ଉଠେଇବି ତୋରି ଆଗ ଫଟୋ ଉଠେଇବି ହେଲା। ତୁ ଫୋନ୍ ଆଣୁଛୁ, କ'ଣ କରୁଛୁ? କାଇଁ ବ୍ୟାଗରେ ପଶେଇଛୁ, ଫଟୋ ଉଠଉନୁ? ପାଗେଳି ତୁ ଗୋଟେ ହେଲା। ହେଇଠି ଗଲା ବେଳକୁ ସମସ୍ତେ ବିଦାୟୀ ଫଟୋଟା ଉଠେଇବୁ। ଚାଲେ, ସମସ୍ତେ ଖାଉଛନ୍ତି। ବୁନୁ, ମୋ ପୁଅ ରୁଷିକି ଏପଟକୁ ମୁହଁ ଦେଖି ବଇଛି। ସେ କ'ଣ ପାଇଁ ରୁଷିଲା? ଲୁଣ ପାଇଁ ରୁଷିଛି। ଦେଖ, ତାକୁ ଲୁଣ ପତ୍ର ଦେଲେନି। ପତ୍ରରେ ଭାତ ଇଏ ବଢ଼ା ହେଇଛି, କିନ୍ତୁ ଲୁଣ ପାଇଁ ରୁଷିଛି ଗୋଟେ ପିଲା। ଦେଖ, ଲୁଣ ପାଇଁ ରୁଷିଛି ଗୋଟେ ପିଲା, ଲୁଣ ପାଇଁ ରୁଷିଛି। ଦେଖ, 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 ଲୁଣ ପାଇଁ ରୁଷିଛି ରେ। ଦେଖ, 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 ଲୁଣ ପାଇଁ ରୁଷିଛି। ତା ଧରିଛି, ଆଇସ୍କ୍ରିମ୍ ବାଣ୍ଟୁଛି ହେଲା। ଆଇସ୍କ୍ରିମ୍ ଧରିଛି। ଆଜି କ'ଣ ପ୍ୟାକିଂ ଲଗଉନୁ, ନେଇକି ଆଇଲା ସବୁ। ଆଉ ଏପଟେ ଖାଇସାରିକି ସମସ୍ତେ ଥଣ୍ଡା ପିଉଛନ୍ତି। ଏଇ, ତତେ ଥଣ୍ଡା ହେଇଛି ଟି? ତାଟେ ଖାଇବାକୁ ଇଚ୍ଛା ଅଛି। ଖରାଦିନେ କିଛି ହବନି, ଦେ ସେ ଖାଉ।
ତାକୁ ଥଣ୍ଡା ଜର କମ ହେଇଥିଲା।
ଆଉ ତତେ ତ ଜର ହେଇଥିଲା, ତୁ ଆଇସ୍କ୍ରିମ୍ ଖାଇକି ଖାଇଥିଲୁ। ଚାଲୁ ଘରକୁ। ଏଇ ଆ ଯା, ବହୁତ ଗରମ ଲାଗିଲାଣି। ଆସୁନ, ଆସ। କହିକି ଆଇଲି ବା, ଆସୁନ। ହାଇ, ଆସ ଜି, ଆସ। ବୋଉ, ଆମେ ଚାଲିଲୁ। ନନ୍ଦୁ, ଟାଟା। ବାବୁ, ତୁ ଯେଡ଼ିକି ବ୍ୟାଗ ସେଠିକି ତାକୁ ଗୋଟେ ଦେଇଦେଇଛ, ସେ ବୋଝ ବୋହିଲା ବେଳେ ବହୁତ।
ଜାଣିବ କେମିତି?
ହଁ ବୋପା, ତୋର କଣ ଏଇ ତ ମାଲପୁଆ କରିଦଉଛନ୍ତି ନା କଣ? ବୋଝ ଜାଣିବ କେମିତି? ବୋଉ, ଯାଉଛି। ହଉ ଥାଅ, ଆମେ ଚାଲିଲୁ, ଆମେ ଚାଲିଲୁ ଘରକୁ ଯାଉଛୁ। ଥା ଥା। ପୁଅ କୁଆଡ଼େ ପଳେଇଲେ ଦାଣ୍ଡକୁ?
ବେଗ୍ ନେଇ ପଳେଇଲାଣି।
ହଁ। ଆଇସ୍କ୍ରିମ୍ ଆଉ ଏତେ ବାଟ ନେଇକି ଆସିହବ? ଚିକେନ ପକୋଡ଼ା ନେଇକି ଆସିଲେ, ଆଇସ୍କ୍ରିମ୍ ତ ଅନବରତ ଖାଉଛ ଆଉ।
ପୁଣି ଜେଜେ ପଇସା ଆଇସ୍କ୍ରିମ୍ ଖାଇଲୁ।
ଅଖାଡ଼ା ପୁରା ଖାଲି କରିଦେଲୁ।
ପୁଣି ଆଇସ୍କ୍ରିମ୍ ଖାଇଲୁ।
ଯୋଉ ଆସିଲା।
ପୁଣି ଆଇସ୍କ୍ରିମ୍ ଖାଇଲୁ।
ଜେଜେ କହିଲେ, ମୁଁ ଆଉ ବିଷାଡ଼ି ପାରୁନି, ତୁ ବିଷାଡ଼। ଜେଜେ କହିଲେ, ମୁଁ ରଖୁଛି, ତୁ ଯାଇଥିଲି ତ ଜେଜେ କହିଲେ ତୁ।
ଯା।
ତୋର ରିସେଟ୍ 20 ଟେବୁଲ ଦିଆ ହେଇଛି, ତୁ କରୁନୁ ବସିକି। ଏକୁନୁ ଉପରକୁ ଉଠୁ।
ଓରି ମାମା।
ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସମସ୍ତେ ଡ୍ରେସ୍ ଚେଞ୍ଜ କରିଦେଲୁ। ଗୁଗୁ ହେଇଛି, ଗୁଗୁ ଏବେ ଟ୍ୟୁସନ୍ ଯିବ।
ନାଇଁ।
ରହିଥା, ମୁଁ ମିସ୍ କି ଫୋନ୍ କରେ, ଟ୍ୟୁସନ୍ ଯିବୁ କି ନାହିଁ।
ନାଇଁ, ମୁଁ ଟ୍ୟୁସନ୍ ଯିବିନି।
ରହ, ମୁଁ ପଚାରେ।
ନା, ଟ୍ୟୁସନ୍ ଯିବିନି।
ତୁ ବା ଏବେ କହୁଥିଲୁ ମୁଁ ଟ୍ୟୁସନ୍ ଯିବିନି କି?
ନାଇଁ, ମୁଁ ଟ୍ୟୁସନ୍ ଯିବିନି।
ବୋଲ ବୋଉଲୋ, ହଁ, ଟ୍ୟୁସନ୍ ଯିବୁ ତ ଉଠିଯା ମୋ।
ନାଇଁ, ମୁଁ ଟ୍ୟୁସନ୍ ଯିବିନି।
ପାଠ ପଢ଼ିବୁନି?
ନା।
ଆଉ କ'ଣ କରିବୁ?
ତାକୁ କହିଲେ, ତାଙ୍କ ମିସ୍ ପଚାରିଲେ, ତୁ ବଡ଼ ହେଲେ କ'ଣ କରିବୁ? ନା, ମୁଁ ବଡ଼ ହେଲେ ସାଇକେଲ ଚଲେଇବି।
ସାଇକେଲ ଚଲେଇବୁ ବଡ଼ ହେଲେ। ହଉ, ତୁ ତ ତୁ ହଳ କରିବୁ, ଇଏ ଆଉ କ'ଣ କରିବୁ କହିଲୁ?
ସାଇକେଲ।
ତୁ ଯୋଉ ଗୋଡ଼ି ବାଲି ମିସ୍ତ୍ରୀ କାମ କରିବୁ ହେଲା। ହଉ।
ମିସ୍ତ୍ରୀ ଚାଲେ ବାଡ଼ି।
ମୋର ଥୁଆ ହେଇଛି ସବୁ, ସେ ଭଙ୍ଗା ହବ। ମୁଁ ଆଗ ଯାଉଛି ଟିକେ ବସି ପଡ଼ିବି, ମୋ ଗୋଡ଼ ବହୁତ ଜୋରସେ ପେନ୍ ହେଲାଣି। ଗୁଗୁ କେଡ଼େ ଜୋର ପାଟି କରୁଛି, ଟିକେ ପାଟି ବନ୍ଦ କର। ମୋ ଗୋଡ଼ ବହୁତ ଜୋର ପେନ୍ ହେଲାଣି, ଯାଉଛି ଟିକେ ବସି। ରୁମ୍ଟା କ'ଣ ଥଣ୍ଡା ହଉନି ଯେ?